ଶୀତ ଦିନରେ ଯଦି କାଞ୍ଜି ଖାଇନ ତ ତାହେଲେ କ'ଣ ଖାଇଛ? ସେଥିପାଇଁ ଆଜି ଅଳ୍ପ ପେଜ ରଖିଥିଲି। ଯେତିକି ପେଜ ସେତିକି ପାଣି ଦେଇ ଦେଇକି ଅଳ୍ପ ଅରୁଆ ଚାଉଳକୁ ଧୋଇ ଧାଇକି ଦେଇଦେଲି। ଆଉ ସେ ଫୁଟିଗଲା ପରେ ସେଥିରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇ ଦେଇକି ଘରେ ଯେତିକି ପ୍ରକାର ପରିବା ଥିଲା, ଯେଉଁଟାକି କାଞ୍ଜିରେ ପଡ଼ିଲେ ଭଲ ଲାଗିବ, ସେଇ ପରିବା ସବୁ କାଞ୍ଜିରେ ପକାଇ ଦେଇକି ଚାଉଳ ଆଉ ପରିବାକୁ ଭଲ ଭାବରେ ସିଝିବାକୁ ଦେଲି। ତାପରେ ଲାଷ୍ଟରେ ସେଥିରେ ଭେଣ୍ଡି ପକାଇ ଦେଇକି ଭେଣ୍ଡି ଯେତେବେଳେ ସିଝି ଆସିଲା, ସେତେବେଳେ ସେଥିରେ ଗୋଟେ ଟମାଟୋ କାଟିକି ଦେଇଦେଲି ଆଉ ଦୁଇଟା ଆମ୍ବୁଲ। ଆକୁ 15 ମିନିଟ୍ କୁକ୍ ହେବାକୁ ଦେଲି। ସେତିକି ସମୟ ଭିତରେ ସୋରିଷ ତେଲରେ ଗୋଟା ସୋରିଷ, ଛେଚା ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇକି ବଢ଼ିଆ ଗୋଟେ ବଘରା ମସ୍ତ ବାଲା ବନେଇ ଦେଇକି କାଞ୍ଜିରେ ମିଶେଇକି କଭର କରିଦେଇକି ଆଉ ମାତ୍ର 5 ମିନିଟ୍ କୁକ୍ କରିବାକୁ ଦେଲି। ରେଡ଼ି ହେଇଗଲା ପେଜ ବାଲା କାଞ୍ଜି। ଶୀତ ଦିନରେ ଯେତେ ସୁପ୍ ଖାଅ, ଯାହା ଖାଅ, ସବୁ ହେଉଛି ଏଇ କାଞ୍ଜି ତଳେ। ଏ କାଞ୍ଜିରେ ଯଦି ଗୋଟେ ବୋଲ୍ ଖାଇଦେବ ନା, ରାତିର ଡିନର କମ୍ ସୁପ୍ ଦୁଇଟା କାମ ଏକା ସାଙ୍ଗରେ କରିଯିବ।